ମାଲକାନଗିରି ପୁଲିସର ବ୍ରିଟିଶ ରୁଲ, ଗଣମାଧ୍ୟମ କର୍ମଚାରୀଙ୍କ ଉପରେ ଅତ୍ୟାଚାର। ବିନା ୱାରେଣ୍ଟରେ ରାତି ଅଧରେ ପଶିଲେ ଘରେ, ଉଠାଇ ନେଲେ 5 ଜଣ ସାମ୍ବାଦିକଙ୍କୁ। ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ପୁଣି ଚାଲିଛି ଉଦ୍ୟମ। ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଉଠାଇ ନେଇଛି ପୋଲିସ। ବିନା ୱାରେଣ୍ଟରେ ରାତି ଅଧରେ ଘରେ ପଶି ଉଠାଇ ନେଲେ 5 ଜଣ ସାମ୍ବାଦିକଙ୍କୁ। 16 ତାରିଖ ବିଳମ୍ବିତ ରାତିରେ ମାଲକାନଗିରି କୋରୁକୋଣ୍ଡା ବ୍ଲକରେ ଘଟିଛି ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କୋରୁକୋଣ୍ଡା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କିଛି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ ଖବର ସଂଗ୍ରହ ପାଇଁ। ସେମାନେ ସେଠାରେ ରୋଗୀଙ୍କ ସହିତ କଥା ହେଉଥିବା ବେଳେ 3 ଜଣ କାର୍ଯ୍ୟରତ ଡାକ୍ତର ଆସି ସାମ୍ବାଦିକଙ୍କ ସହ ବଚସା କରିବା ସହ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହାପରେ 2 ଜଣ ସାମ୍ବାଦିକଙ୍କ ନାମରେ ମିଛ ଏତଲା ଦେଇଥିଲେ ଡାକ୍ତର। ଡାକ୍ତରଙ୍କ ଅଭିଯୋଗ ଆଧାରରେ 2 ଜଣଙ୍କ ନାମ ଥିବା ବେଳେ ପୋଲିସ ରାତି ପ୍ରାୟ 2ଟା ବେଳେ 5 ଜଣ ସାମ୍ବାଦିକଙ୍କୁ ସେମାନଙ୍କ ଘରୁ ଉଠାଇ ନେଇଛି। ପୋଲିସର ଏହି ବେଆଇନ କାର୍ଯ୍ୟକୁ ନେଇ ଜିଲ୍ଲା ସାମ୍ବାଦିକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନବାଚୀ।
ଶନିବାର ଦିନ ରାତିରେ ଯେ ଆମର ଅର୍ଗସର ଯେଉଁ ବିକ୍ରମ ସ୍ୱାଇଁ ଏବଂ ତାଙ୍କ ସହିତ ଆଉ 4 ଜଣ ଯେଉଁ ରିପୋର୍ଟର କୋରକୁଣ୍ଡା ହସ୍ପିଟାଲ ଯାଇଥିଲେ ସେଠି ଖବର ସଂଗ୍ରହ କରିବା ପାଇଁ, ତାଙ୍କର ଲେଟ୍ ନାଇଟ୍ ଏଡ଼ିସନ୍ ଗୋଟେ ଆସେ, ସେ ଲେଟ୍ ନାଇଟ୍ ଏଡ଼ିସନ୍ ପାଇଁ ସେ ଯାଇଥିଲେ ପଚାରିବା ପାଇଁ। କିଛି ପେସେଣ୍ଟମାନଙ୍କୁ ସେ ପଚାରି ବୁଝୁଥିଲେ। ଡକ୍ଟର୍ସମାନଙ୍କ ଭିତରେ କିଛି କଥାବାର୍ତ୍ତା ହେଲା। ସେ କଥାବାର୍ତ୍ତାକୁ ନେଇକି ସେମାନେ ଡକ୍ଟରମାନେ ରାଗି ଯାଇଥିଲେ, ସେମାନେ ଗୋଟେ ଏଫଆଇଆର୍ ଦେଲେ। ତାପରେ ରାତି 2ଟା ବେଳେ ଗୋଟେ 4-5 ଜଣଙ୍କୁ ଯେଉଁ ଜର୍ଣ୍ଣାଲିଷ୍ଟମାନଙ୍କୁ ରାତିରେ ମାନେ ବ୍ରିଟିଶ ରୁଲ୍ଠୁ ବଳିଗଲା ଯେଉଁ ମାଲକାନଗିରି ପୋଲିସ ରାତି 2ଟାରେ ଉଠେଇବା କୌଣସି ସମ୍ବିଧାନର ମାନେ ଧାରାରେ ନାହିଁ ଯେ ରାତି 2ଟାରେ ଗୋଟେ ସାମ୍ବାଦିକମାନଙ୍କୁ ଯେଉଁମାନଙ୍କର କ୍ରିମିନାଲ ହିଷ୍ଟ୍ରି ନାହିଁ ସେମାନଙ୍କୁ ଉଠେଇକି ନେଇଯିବ। ଏବଂ ସେ ଡକ୍ଟରମାନଙ୍କ ଏଗନେଷ୍ଟରେ ଏଫଆଇଆର୍ କରିଛନ୍ତି ଆମ ସାମ୍ବାଦିକମାନେ, ତାର ଏଫଆଇଆର୍ 24 ଘଣ୍ଟା ହେଇଗଲାଣି, ରେଜିଷ୍ଟ୍ରେସନ କରିବନି ତୁମେ? ଏଟା ମାଲକାନଗିରି ପୋଲିସର ନ୍ୟାୟ, ଯେଉଁଠିକି ମାଲକାନଗିରି ଭଳି ଗୋଟେ ନକ୍ସଲ ଜିଲ୍ଲାରେ ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗେଇକି ଆଜି ସାରା ଦେଶରେ ଆଜି ନ୍ୟୁଜ୍ ପରିବେଷଣ କରୁଛନ୍ତି, ସେମାନଙ୍କ ପାଇଁ ପୋଲିସର ଏଟା କ'ଣ ଉପହାର? ଏଟା ରାଜ୍ୟ ସରକାର ନବୀନ ପଟ୍ଟନାୟକ ସରକାର ଯେଉଁ ଆଜି କହୁଛନ୍ତି law will get in own course, ସେ ଲକୁ ସମ୍ମାନ ଦେଇକି ରାଜ୍ୟ ସରକାର ଏଇ ମାଲକାନଗିରି ସାମ୍ବାଦିକ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ, ନଚେତ୍ ମାଲକାନଗିରିର ସାମ୍ବାଦିକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଡେମୋକ୍ରାଟିକ୍ କୁଆରେ ଆକୁ ପ୍ରୋଟେଷ୍ଟ ଅନିର୍ଦ୍ଦିଷ୍ଟ କାଳ ପାଇଁ କରିବେ।
ତେଣୁ ତାର ବିରୋଧରେ ଆଜି ସାରା ଜିଲ୍ଲାର ଆମେ ସାମ୍ବାଦିକମାନେ ଅଛୁ। ଯେପର୍ଯ୍ୟନ୍ତ ଆମକୁ ଏଠି ଏଫଆଇଆର୍ କପି ମିଳିନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ। ଅନିର୍ଦ୍ଦିଷ୍ଟକାଳୀନ ଧାରଣା ରହିବ। ଇଏ ହେଉଛି ଆମର ମାଲକାନଗିରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କର ଆଜିର ନିଷ୍ପତ୍ତି।
ଏଫଆଇଆର୍ କପି ଦେବାର କେତେ ସମୟ ହେଲାଣି ଆପଣ?
ଆମେ ତ 24 ଘଣ୍ଟା ପାର ହେଇକି ବର୍ତ୍ତମାନ 36 ଘଣ୍ଟା ହେଲାଣି। ଆମେ କାଲି ପାଇବା କଥା କାଲି ଦିଆହେଇନି, ଆଜି ବି ଏଫଆଇଆର୍ କପି ରେଜିଷ୍ଟ୍ରେସନ୍ ହେଇନି, ଏଫଆଇଆର୍ କପି ଆମକୁ ଦେଉନାହାନ୍ତି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।